ଆପଣମାନକେ ସମସ୍ତଙ୍କେ ଫୁସପୁନି ଜୁହାର। ଆମେ ଯେନ୍ ସମୟାନେ ଛୋଟ ଥିଲୁ ଆଜ୍ଞା, ସେ ସମୟାନେ 2000 1900 ମସିହା ମାନକେ ଆଉ 1999 ମସିହାକେ ଘର ଘର ବୁଲିକରି ଯେନ୍ ଛେରଛେରା ମାଗୁ ଯେ, ସେ ସମୟାର ଏବେ ଆର୍ ଦେଖବାକେ ନାଇଁ ମିଲବାର୍। ଆଉ ସେ ଟାଇମ୍ର କଥା ଏବେ ମତେ ପିଲାଦିନର କଥା ମନେ ପଡ଼ିଯାଉଛେ, ଯେନ୍ଟାକି ଆମେ ଗାଁ ଗହଳିରେ କହୁଁ, ଛେର୍ ଛେରଛେରା, ଇ ଘର ବୁଢ଼ୀ କେନେ ଗଲା, ଲିଆ ଖାଇ ଖାଇ ଛେରେଇ ହେଲା ବୋଲୁ ଆଜ୍ଞା। ହେଲେ ସେ ଟାଇମ୍ରେ ବୁଢ଼ା ବୁଢ଼ୀ ଯେନ୍ ଥିବା ଘରେ ବୋଇଲେ ଯେନ୍ କଥା ଆର୍ ଯେନ୍ ହୁରା ହୁରନ୍ ମହାନ ମୁସ୍କୁଲ ଏ। ଆର୍ ତାର୍ ସଙ୍ଗେ ସଙ୍ଗେ ସେ ବାଡ଼ି ଦୁଇଟା ଧରିକରି ଟୁଆଲ୍ ଗୁଟେ ଗୁଡ଼େଇ ହେଇକରି କା ଘର ଚଉଲ୍ ଗିଦେ ଚଉଲ୍ ପଶେ କେନ୍ ଟଙ୍କା ଗୋଟେ 2 ଟଙ୍କା ତ ନେଇ ଦେବା, କିନ୍ତୁ ଚଉଲ୍ ପଶେ ଲେଖା ସମସ୍ତେ ଦିଅନ୍। ଆର୍ ସେ ପଇସାକେ ନେଇକି ସେ ଚଉଲ୍କେ ନେଇକରି ଆମେ ଦୁକାନକେ ଯାଇକରି ଅଣ୍ଡା ଉଣ୍ଡି ଯାଏଁ ତାଏଁ ଆନିକରି ଫୁସପୁନି ମାନୁ। ଗାଁ ମୁଡ଼ସାକେ ଯାଇକି କି ନଏଦ୍ ଖଣକେ ଯାଇକରି, ନହେଲେ ଘର ପିଚାର କୁଣ ବାର୍ ତରାକେ ଯାଇକରି ଫୁସପୁନି ମାନୁ। ଆଉ ସେ ଟାଇମ୍ରେ ବହୁତ ସୁହାଦ ଲାଗେ। ଆର୍ ଆମର୍ ପର୍ବ ହଉଛେ, ଆମର୍ ନୂଆ ବର୍ଷ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଫୁସପୁନି ଆଜ୍ଞା। ଫୁସପୁନି ତିହାର ଦିନେ ଥିଲା ଘର ଲୋକମାନେ ହଲିଆ ଧରନ୍ ଆର୍ ଇ ଦିନେ ହଲିଆ ମନକେ ଛାଡ଼ି ଦିଅନ୍ ଆଜ୍ଞା। ତ ସେଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ନୂଆ ବରଷ ଏ। ଆଉ ସେଥିଲାଗି ଫୁସପୁନି ଜୁହାର ଆପଣମାନକେ ସମସ୍ତଙ୍କେ ଆମର ଟେକ୍ନିକାଲ ସୂର୍ଯ୍ୟ 02 ତରଫରୁ। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ଆବାସ ଘର ଲାଗି ଆଜ୍ଞା, ଇ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଆପଣମାନକେ କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା, ଆପଣମାନେ ଆବେଦନ କେନ୍ ମାନେ କରିପାରବେ, ଆପଣ ଯଦି ବିକଲାଙ୍ଗ ଅଛନ୍ ବୋଲେ ଆପଣମାନେ କେନ୍ତା କରବେ, ଆପଣ ଯଦି ବ୍ଲାଇଣ୍ଡ ଅଛନ୍ ବୋଲେ ଆପଣମାନେ କେନ୍ତା କରବେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣାବି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ଜାଣିପାରବେ। କାଁ ଯେ କାଲକେ ହଉଛେ ଫୁସପୁନି, ଯେନ୍ ସମୟରେ ଆବେଦନ କରବେ ସେ ସମୟ ଆଗରୁ ଆପଣ ଯଦି ଜାଣିଥିବେ, ତିକ୍ ତରଲ ହେବେ ବୋଲେ ଆପଣଙ୍କ କୌଣସି ଅସୁବିଧା ନେଇ ହୁଏ ଆଜ୍ଞା। ପହଲା କଥା ଟିକେ ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍। ଏବେ ଯେନ୍ଟାକି ଆମର ଓଡ଼ିଶାନେ ଅଲରେଡ଼ି ଆରମ୍ଭ ହେଇଯାଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ କିଛି ଦିନ ଗଲା ପରେ ସମସ୍ତ ଜିଲ୍ଲାରେ ଅଲରେଡ଼ି ଷ୍ଟାର୍ଟ ହେଇଯିବା। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟର ସହିତ ଆପଣମାନେ ଏଇସବୁ ଡକୁମେଣ୍ଟ ମୋର ଜମା ରଖିଥିବେ ଆର୍ ଏଇସବୁ ବିଷୟରେ ଯଦି ଜାଣିଥିବେ ବୋଲେ ଆପଣଙ୍କୁ ଆବାସ ଘର ଆବେଦନ କରିବା ଲାଗି କୌଣସି ଅସୁବିଧା ନେଇ ହୁଏ। ବିନ୍ଦାସ ଆଁଖ କାନ ଲୁମି କରି ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ହେଲା କଥା ତ ହେଲା, ଦେଖନ୍, ଆପଣଙ୍କ ପାଖେ ଜବ୍ କାର୍ଡ଼ ଥିବା ନିହାତି ଦରକାର। ବହୁତ ସାରା ଆଜ୍ଞା ମାନେ କହେସନ୍, ଭାଇ, ଜବ୍ କାର୍ଡ଼ ନେଇଥିଲେ ଆମର ନେ ଯେନ୍ ଲେବର କାର୍ଡ଼ ଅଛେ, ଲେବର କାର୍ଡ଼ ଥିଲେ ହେବା କେଁ ବୋଲସନ୍ ଆଜ୍ଞା। ଲେବର କାର୍ଡ଼ ଅଲଗା ଆର୍ ଜବ୍ କାର୍ଡ଼ ଅଲଗା। ଯଦି ଆପଣଙ୍କ ପାଖେ ଯଦି ଜବ୍ କାର୍ଡ଼ ନେଇ ନା ବୋଇଲେ ଆପଣଙ୍କର ପଞ୍ଚାୟତରେ ଯେନ୍ GRS ଆଜ୍ଞା ଅଛନ୍, ତାଙ୍କେ କହିବେ। ଖାଲି ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ଦୁଇଟା କି ତିନିଟା ଲାଗୁଛେ, ତାପରେ ଆପଣଙ୍କର କେନ୍ଟା ବୋଲସନ୍ ନୁ ଆମର ଭୋଟର କାର୍ଡ଼, ଏତ୍କି ଦେଲେ ବୋଲେ ଜବ୍ କାର୍ଡ଼ଟା ହେଇଯାଉଛେ ଆଜ୍ଞା, ଆର୍ କିଛି ଦରକାର ନାଇଁ କରେ। ତାପରେ ରହିଲା, ବହୁତ ସାରା ଆଜ୍ଞା ଆମର କମେଣ୍ଟ ରହୁଛେ ଯେ ଭାଇ, ଆମେ ଯେନ୍ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆମକେ ରାସନ କାର୍ଡ଼ ଦରକାର ନେଇଥିଲେ ଆମେ ଆବେଦନ କରିପାରମୁ କି ନାଇଁ ବୋଲି। ଆଜ୍ଞା, ଆବାସ ଘର ଲାଗି, ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଆପଣକେ କୌଣସି ରାସନ କାର୍ଡ଼ ଦରକାର ନାଇଁ କରେ। ଆପଣ ବିନା ରାସନ କାର୍ଡ଼ରେ ବି ଆପଣମାନେ ଆବେଦନ କରିବେ, କୌଣସି ଟେନସନ୍ ନେଇ ନା, ବିନ୍ଦାସ କରିପାରିବେ ଆଜ୍ଞା। ଆବାସ ଘର ଲାଗି କେବଳ ଆପଣକେ ଜବ୍ କାର୍ଡ଼ ନିହାତି ଦରକାର, ଆଉ ଜବ୍ କାର୍ଡ଼ ନେଇଥିଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। ଆଉ ଦେଖନ୍, ଆଉ ଗୋଟେ କଥା ମନେ ରଖନ୍, ଆପଣ ଗୋଟେ ମୋବାଇଲ ନମ୍ବରରେ ଗୋଟେ ଲୋକ ହିଁ ଆବେଦନ କରିପାରବା। ଆପଣ ମୋବାଇଲ ଅଲଗା ଅଲଗା ମୋବାଇଲ ଧରନ୍, କିଛି ଫରକ ନାଇଁ ପଡ଼େ, କିନ୍ତୁ ୱାନ୍ ଟାଇମ୍ ଗୋଟେ ନମ୍ବରରେ ରେଜିଷ୍ଟ୍ରେସନ୍ ହେଲା ବୋଲେ ସେ ନମ୍ବରରେ ଆର୍ ରେଜିଷ୍ଟ୍ରେସନ୍ ନେଇ ହୁଏ ଆଜ୍ଞା। ଇ କଥା ଗୋଟେ ଆପଣ ନିହାତି ଧ୍ୟାନ ଦେଇକି ଶୁଣିଥନ୍। ଜଣେ ଜଣେ ଆଜ୍ଞା ମାନେ କହୁଛନ୍, ଭାଇରେ, ଆମନେ ବ୍ୟାଙ୍କ ପାସବୁକ୍ ନେଇନା, ଆମେ ଆବେଦନ କରିପାରମୁ କି ନାଇଁ? ଆଜ୍ଞା, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଥିଲେ କି ନେଇ ଥିଲେ କୌଣସି ମତଲବ ନାଇଁ ନା। ବ୍ୟାଙ୍କ ପାସବୁକ୍ ନେଇଥିଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘରଟା ଆବେଦନ କରିବେ, କୌଣସି ଅସୁବିଧା ନାହିଁ। ଏଥିର୍ଲାଗି ଦେଖନ୍, ଆପଣଙ୍କର ଯେନ୍ଟାକି ଆଗରୁ କିନ୍ତୁ ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଦନ୍, ବହୁତ ବଢ଼ିଆ ହେବା ଆଜ୍ଞା। ନାଇଁ ହେଲେ ଆପଣଙ୍କ ସେ ଟାଇମ୍ରେ ବହୁତ ପ୍ରକାର ହଇରାଣ ବି ହେବାକେ ପଡ଼ବା। ଗୋଟେ କଥା ମନେ ରଖନ୍ ଆଜ୍ଞା, ଆବାସ ଘରଟା ଯେତେବେଲେ ଆପଣମାନେ ଆବେଦନ କରିବେ ସେ ସମୟାନେ କୌଣସି ହଡ଼ବଡ଼ି ହେବା ଦରକାର ନାଇଁ ନା ଆଜ୍ଞା। କାଏଁ କରବେ ନା, ଆପଣଙ୍କର ଯେନ୍ ପଞ୍ଚାୟତରେ ଯେନ୍ PO ଆଜ୍ଞା ଅଛନ୍ ଆଜ୍ଞା, ତାଙ୍କେ ଟିକେ ଯୋଗାଯୋଗ କରିବେ। ଆରାମସେ ଆବାସ ଘରଟା ଆପଣମାନକେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ନିଜର ପଞ୍ଚାୟତରେ ଆପଣମାନେ କରିପାରିବେ। ଆର୍ ମନେ ରଖନ୍, ଯେନ୍ ଆଜ୍ଞା ମାନେ ବୁଢ଼ା ବୁଢ଼ୀ ଅଛନ୍, ଯେ କି ଜଣେ ପାଇବାର ଯୋଗ୍ୟତା ଅଛେ ଆବାସ ଘରର, ତ ସେ ଆଜ୍ଞା ମାନକେ ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍, ତାଙ୍କର ଘରକେ ସେମାନେ ଯିବେ। ପଞ୍ଚାୟତର PO ଆଜ୍ଞା ତାଙ୍କର ଘରକେ ଯାଇକରି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆବେଦନ କରିଦେବେ। ଯିଏ ଯଦି ପ୍ରକୃତିରେ ଯୋଗ୍ୟ, କଞ୍ଚା ମାଟି ଘର ଅଛେ କିମ୍ବା ଆଡ଼ବେଷ୍ଟର ଘର ଅଛେ ବୋଲେ ଆର୍ ଦୁଇ ବଖରିଆ ଘର ଅଛେ ବୋଲେ ସେମାନକେ ପଞ୍ଚାୟତର PO ଆଜ୍ଞା ତାଙ୍କର ଘରକେ ଯାଇକରି ବି ଆବେଦନ କରିଦେବେ ଆଜ୍ଞା, ସରକାରର ନିର୍ଦ୍ଦେଶ ଅନୁସାରେ। ଆର୍ ଯେନ୍ମାନେ ଯୋଗ୍ୟ ଅଛନ୍ ସମସ୍ତେ ଆମର ଆପଣଙ୍କର ଗାଁର, ଆମର ଓଡ଼ିଶାର ଯେତେ ବି ଅଛନ୍, ଯେନ୍ମାନେ ଯୋଗ୍ୟ, ସେମାନେ ନିଜଟା ନିଜେ ସର୍ଭେ କରିପାରବେ। ଯଦି ଆପଣ ଆବେଦନ କଲା ବେଳକେ କୌଣସି ଅସୁବିଧା ହଉଛେ ବୋଲେ ଆପଣମାନେ ପଞ୍ଚାୟତର ଯେନ୍ PO ଆଜ୍ଞା ଅଛେ, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରିବେ। ପ୍ରଶ୍ନ ଉଠୁଛେ ଯେନ୍ମାନେ ବିକଲାଙ୍ଗ ଅଛନ୍, ଯେନ୍ମାନେ ଅନ୍ଧ ଆଜ୍ଞା ଅଛନ୍, ଯେନ୍ମାନେ ଛୋଟ ଆଜ୍ଞା ଅଛନ୍, ମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଯେତେ ବି ଆଜ୍ଞା ରହିଲେ, ତ ଆପଣ କାଇଁ କରବେ? ଯଦି ଆପଣ ଅନ୍ଧ ଅଛନ୍ ବୋଲେ କାଇଁ କରବେ? ଆପଣଙ୍କର ପରିବାରରେ ଯଦି ଆପଣ ବାହା ହେଇଛନ୍, ଅନ୍ଧ ହେଇକରି ଯଦି ବାହା ହେଇଛନ୍ ବୋଲେ ଆପଣଙ୍କର ପରିବାରରେ ମା ବାପା ଥିବେ, ନେଚେତ ଆପଣଙ୍କର ସ୍ତ୍ରୀ ବି ଯଦି ଅଛେ ବୋଲେ ତାଙ୍କର ନାଁରେ ଆବାସ ଘରଟା ଆବେଦନ କରିପାରବେ। ଆଉ ସେ ଆବେଦନ କଲା ସମୟରେ ଆପଣଙ୍କ ନାଁଟା ସେନେ ଏଣ୍ଟର ହେବା ଯେ ଆପଣ ଜଣେ ଭିନ୍ନକ୍ଷମ ଅଟନ୍ ବୋଲିକରି। ଇଟା ଗୋଟେ କଥା, ଇ କଥା ଆପଣ ମନେ ରଖିଥନ୍। ଆର୍ ଦେଖନ୍, ଗୁଟେ କଥା ଆପଣ ଧ୍ୟାନ ଦେବାକୁ ପଡ଼ବା ଆଜ୍ଞା, ଆବାସ ଘର ଆବେଦନ କରବା ଲାଗି ଆପଣଙ୍କର ମୋବାଇଲରେ ନିହାତି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବରଟା ଲିଙ୍କ ଥିବା କଥା। ଆଉ ମୋବାଇଲ ନମ୍ବର ଯଦି ଲିଙ୍କ ନେଇ ନା ବୋଲେ ଆପଣମାନେ ଭୁଲ ଆବାସ ଘର ଲାଗି କୌଣସି ଆବେଦନ କରି ନାଇଁ ପାରନ୍। ଏ କଥା ଗୋଟେ ମୁଇଁ ସାଫ ସାଫ ଆପଣଙ୍କୁ କହି ରଖୁଛେଁ। ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରିଛନ୍ ବୋଲେ ତ ବହୁତ ବଢ଼ିଆ କଥା, କୌଣସି ଟେନସନ୍ ନେବାର ନାଇଁ ନା। ସାରା ଆଜ୍ଞା ମାନେ କହୁଛନ୍, ଭାଇ, ଆମେ ଆବେଦନ କଲା ଟାଇମ୍ରେ ଆର୍ କାଁ କାଁ ଡକୁମେଣ୍ଟ? ଆବେଦନ କଲା ସମୟରେ କେବଳ ଆପଣକେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ, ତାପରେ ରହିଲା ଆପଣଙ୍କର job card. Job card number ନିହାତି ଦରକାର। ତ ଜବ୍ କାର୍ଡ଼ ନମ୍ବର ନେଇଥିଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। ତ ସେଥିଲାଗି ଜବ୍ କାର୍ଡ଼ ନିହାତି ଦରକାର ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍ ତାଙ୍କର ଲାଗି ଜବ୍ କାର୍ଡ଼ର କେନ୍ତା କର୍ମା? ଆଜ୍ଞା, ସେ କଥା ତ ଆମର ପାଖକେ ନୋଟିସ୍ ନେଇ ଆସବା, ଆସଲା ପରେ ମୁଇଁ ଆପଣଙ୍କୁ କହିପାରିବି। କିନ୍ତୁ ବେଟର୍ ହେବା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ସଙ୍ଗେ ଆପଣମାନେ ଟିକେ ଯୋଗାଯୋଗ କରିଦେବେ। ମୋତେ ଯେତ୍କି ବ୍ଲକର ଆଜ୍ଞା ମାନେ ଯେତ୍କି କହିଥିଲେ, ଆମର ପଞ୍ଚାୟତର ପିଓ ଆଜ୍ଞା ମାନେ ଯେତ୍କି କହିଥିଲେ, ସେ ହିସାବେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେ ଆଜ୍ଞା। ମୋର ଯେତ୍କି ଜାଣିଛେ ମୁଇଁ, ସେ ହିସାବେ ଆପଣଙ୍କୁ ଆଜି ମୁଇଁ ଭିଡ଼ିଓରେ ସେ ସବୁ ସେୟାର କରୁଛେ। ଆର୍ ଗୋଟେ ପ୍ରଶ୍ନ ରହୁଛେ ଆମର, ରାସନ କାର୍ଡ଼ ଥିଲେ ଆମେ ଆବେଦନ ନେଇଥିଲେ ଆବେଦନ କରିପାରମୁ କି ନାଇଁ? ଆଜ୍ଞା, ରାସନ କାର୍ଡ଼ ଥାଉ କି ନାଇଁ ଥାଉ, ଆପଣମାନେ ଆରାମସେ ଆବେଦନ କରିପାରବେ। ଯଦି ଆପଣ ବୁଆ ମା ଠାନୁ ଯଦି ଭିନେ ରାନ୍ଧୁଛନ୍ କିମ୍ବା ଗୋଟେ ରାସନ କାର୍ଡ଼ରେ ବି ଅଛେ ବୋଲେ ବି, ଆପଣମାନେ ବୁଆ ମା ଠାନୁ ଯଦି ଅଲଗା ଅଛନ୍, ଆପଣ ରାସନ କାର୍ଡ଼ ବି ଅଲଗା ନାଇଁ ହେବା ବୋଲେ ବି ଆପଣମାନେ ଆବେଦନ କରିପାରବେ। ଏଇନେ କୌଣସି ଆପଣକେ କୌଣସି କିଛି କରବାର ନାଇଁ ପଡ଼େ, ବିନ୍ଦାସ ଆପଣମାନେ ଆବେଦନ କରିପାରବେ। ଆଉ ଗୋଟେ କଥା ମନେ ରଖିଥନ୍ ସବୁବେଲେ, ଯେତେବେଲେ ବି ଆପଣମାନେ ଆବେଦନ କରୁଛନ୍, ସେ ସମୟରେ କୌଣସି ହଡ଼ବଡ଼ିରେ ଆପଣମାନେ ନିଷ୍ପତ୍ତି ନାଇଁ ନେବେ। ଯେନ୍ତା ସୁଭଦ୍ରା ଯୋଜନାରେ ମା ମାନେ ଯେନ୍ତା ଭୁଲ ଭଟକା କରିଦେଲେ, ତ ସେ ଭଳି ଆପଣମାନେ କାମ ନାଇଁ କରିବେ ଆଜ୍ଞା। ଏଇଟା ମୁଇଁ ଆପଣଙ୍କୁ ବିନତି ଅନୁରୋଧ କରୁଛେଁ। ଆଉ ଯେକୌଣସି କାମ କରବା ଆଗରୁ ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ଟିକେ ବୁଝି ଦଉଥିବେ, ନହେଲେ ଆମର ଚ୍ୟାନେଲରେ ସବୁ ଭିଡ଼ିଓ ମାନେ ପଡ଼ିଯାଉଛି, ଆରାମସେ ସେ ଭିଡ଼ିଓ ମାନେ ଦେଖିକରି ଆପଣମାନେ ସବୁ ଶିଖିପାରବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଟିକେ ଭଲ ଲାଗିଥିବା, ଆପଣମାନେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରବେ। ଆର୍ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଯଦି ଆପଣମାନେ ଆମର ପଶ୍ଚିମ ଓଡ଼ିଶାରେ ଯଦି ବିଲଙ୍ଗ କରୁଛନ୍ ବୋଲେ କାଲକେ କେତେଟା ଲେଖା ମଡ଼ା ଖାଇଥିବେ, ନିହାତି ଟିକେ କମେଣ୍ଟରେ ଜଣାବେ। କାଁ ଯେ ଆମ ଘରେ ବି କାଲକେ ଫୁସପୁନି ଅଛେ, ମଡ଼ା ପିଠା ବନାବେ। ଆପଣ ବିଶ୍ୱାସ ନାଇଁ କରନ୍, 2 ଦିନ ହେଲା ମୁଇଁ କଲା ଧରିକରି ଲୁହରା ସାର୍ନୁ ଆଜି ଗୋଟେ ବସ୍ତା କଲା ଆନିକରି ରେତିଛେଁ ଦାଁତକେ। କାଁ ଯେ ଫୁସପୁନି ବରଷ ମୁଡ଼କେ ଥରେ ହଉଛେ। ଇ ଫୁସପୁନି ଦିନେ ଯଦି ମଡ଼ା ଚାର୍ ପାଞ୍ଚଟା ନେଇ ଖାମା ବୋଲେ ଆର୍ କେବକେ ଖାଏମା? ତ ସେଥିଲାଗି ଆପଣମାନେ କେତେଟା ଲେଖା ଫୁସପୁନି ଦିନେ ମଡ଼ା ଖାଇ ପିଠା ଖାଇ ପାରୁଛନ୍, ନିହାତି ଟିକେ କମେଣ୍ଟରେ ଟିକେ ଜଣାବେ। କାଁ ଯେ ଫୁସପୁନି ଗୋଟେ ଏତେ ବଡ଼ ବଢ଼ିଆ ତିହାର ଯେ ଯେଟା ସରିଗଲା କଥା, ଯେନ୍ଟାକି ବରଷ ମୁଡ଼କେ ଥରେ ଆଇଛି ଫୁସପୁନି ଆଜ୍ଞା, ଯେନ୍ଟାକି ଆମର ନୂଆ ବରଷ ପଶ୍ଚିମ ଓଡ଼ିଶାର। ତ ଆଶା କରୁଛେଁ ଆପଣମାନେ ସବୁ ଭଲ କରିଥନ୍ ଆଉ ବଢ଼ିଆ ଭାବରେ ପଶ୍ଚିମ ଓଡ଼ିଶାର ଯାହାକି ଗଣପର୍ବ ଫୁସପୁନି ପର୍ବକେ ଆପଣମାନେ ଏନ୍ଜୟ କରନ୍ ଆଜ୍ଞା।